ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲି ଆପଣଙ୍କ ସହିତ ପୁଣି ମିଶିବା ପାଇଁ, କଥା ହେବା ପାଇଁ। ତ ସାଙ୍ଗମାନେ, ଆଉ ଆଜି ଖଡ଼ଗପୁରର ନା କ୍ଲାଇମେଟ୍ ବହୁତ ବଢ଼ିଆ ହେଇଛି, ବହୁତ କ୍ଲାଉଡ଼ ହେଇଛି, ମାନେ ଏତେ ସୁନ୍ଦର ମୁମେଣ୍ଟ ସବୁ ହେଇଛି ନା ଆଜି, ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ ନା, ମୁଁ ଆଜି ଲଞ୍ଚରେ ବି କିଛି ଭଲ ଭଲ ଆଇଟମ୍ ବନେଇଛି, ଆପଣମାନଙ୍କୁ ରେସିପି ମଧ୍ୟ ସେୟାର କରିବି, କ୍ଲାଉଡ଼ ଅଛି କହିକି ସେଥିପାଇଁ। ଆଉ ସାଙ୍ଗମାନେ, ଅବି ନେଇ ପଳେଇଥିଲେ ଫୋନ୍ଟା, ତ ସେଥିପାଇଁ ମୁଁ ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ କଲି। ସାଙ୍ଗମାନେ, କ'ଣ କହିବି ଆଉ। ଆଉ ଅବିକୁ କହିଥିଲି ଯେ ଆଜି ଟିକେ ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା ହେଉଛି, ଆଉ ଆଣିବ। ଆଉ ମୋ ଶାଶୁ ମଧ୍ୟ ଆସିଛନ୍ତି ନା ସାଙ୍ଗମାନେ। ତ ଶାଶୁ ମା' ଆସିଲେ ତାଙ୍କେ ଟିକେ କମ୍, ମାନେ ତାଙ୍କେ ଟିକେ ଭେଜିଟେରିଆନ୍ ହେଲା ନା, ବେଶୀ ମାନେ ଭେଜ୍ ଖାଉଥିବେ। ବୁଧବାର ଗୋଟେ ଦିନ ଖାଇବ ଆଉ ଶୁକ୍ରବାର ଖାଇବ, ଏ ଦୁଇଟା ଦିନ ଆଗା ଖାଇବ। ତ ସାଙ୍ଗମାନେ, ସେଥିପାଇଁ ଆଜି ଅବିଙ୍କୁ କହିଲି ଯେ ଦେଶୀ କୁକୁଡ଼ାଟି ନେଇକି ଆସ, ଖାଇବା। ମା' ମଧ୍ୟ ପୂଜା ଷ୍ଟାର୍ଟ ହେଇଯିବ ସାଙ୍ଗମାନେ, ହେଲା ନା। ଆପଣମାନେ ଦେଖନ୍ତୁ ମୋର ବଡ଼ ଭିଡ଼ିଓରେ ଯାଇକି ସାତମା ପୂଜା କହିକି ସବୁ ବ୍ଲଗ୍ ଆସିଥିବ, ସେସବୁ କ୍ଲିକ୍ କରିକି ଦେଖନ୍ତୁ। ମୋ ଶାଶୁ ନା ପ୍ରତ୍ୟେକ ବର୍ଷ ଯାଇକି ହାଣ୍ଡି ଧରିକି ତାଙ୍କେ ମହାପୁରୁ ମାନେ ଧରୁଛନ୍ତି, ପୂଜାରେ 7 ଦିନ ପୁରା ରହୁଛନ୍ତି। ତ ଏବେ କେତେଟା ଦିନ ଏମିତି ଅଛି, ଖାଇଦେବେ, ତାପରେ ପୁରା ରହିଲେ ପୁରା ସପ୍ତାହଟି ପୁରା ରହିବାକୁ ପଡ଼ିବ ତାଙ୍କୁ। ତ ସେଥିପାଇଁ ସାଙ୍ଗମାନେ, କ'ଣ କ'ଣ ଆଇଟମ୍ ହେଇଛି ହେଲା ନା, ଆପଣମାନେ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିବେ କହିଲା ଜାଣିବେ ହେଲା। ଆଉ କ୍ଲାଇମେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର ଏଇଠି ଖଡ଼ଗପୁରର କ୍ଲାଇମେଟ୍ଟା ପୁରା ଥଣ୍ଡା ଥଣ୍ଡା ହେଇକି ବହୁତ ବଢ଼ିଆ ଅଛି। ଆଉ ଏବେ ମୁଁ ବସେଇ ଦେଇଛି ରାନ୍ଧିବା ପାଇଁ ସାଙ୍ଗମାନେ, ପଲଉ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ ମାଛ ହେଲା, କଣ୍ଟିଆ ମାଛ ଯେଉଁ ବ୍ରହ୍ମପୁରରୁ ନେଇକି ଆସିଥିଲେ ମା, ସେଇଟା ବନେଇ ଦେଇଛି, ଆମ୍ବୁଲ ଦେଇକି ବେସର କରିଦେଇଛି। ଆଉ ଏପଟେ ମୁଁ ପଲଉ ବସେଇଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ହେଲା ନା। ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଲା ମୋର ପଲଉ ଭାତ। ପଲଉ ଭାତଟା ହେଇ ହେଇ ଆସିଲାଣି ପ୍ରାୟ। ଆଉ ଏଥିରେ ଏବେ ଟିକେ ତାୱାରେ ଦମ୍ ଲଗେଇଦେବି, ତାପରେ ସେ ଅଟୋମେଟିକ୍ ହେଇଯିବ। ଆଉ ଏପଟେ ରହିଲା ଦେଖନ୍ତୁ ମୋର କଣ୍ଟିଆ ମାଛ ବେସର ଆମ୍ବୁଲ ଦେଇକି। ଆଉ ମାଛ ବେସରଟା ମଧ୍ୟ ପୁରା ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଏସବୁର ନା ଆପଣମାନଙ୍କୁ ରେସିପି ମିଳିଯିବ, ଆପଣମାନେ ମୋର ବଡ଼ ଭିଡ଼ିଓକୁ ଯାଇ ଦେଖନ୍ତୁ, ମୁଁ ଏସବୁର ରେସିପି ଦେଇଦେଇଛି, ସେଥିପାଇଁ ରେସିପି ସେୟାର କରିନି। ତ ଆଜି ଦେଶୀ କୁକୁଡ଼ା ବନେଇବି, ସେଇଟାର ରେସିପି ସେୟାର କରିବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ହେଉଛି ମିଶାମିଶି ଶାଗ। ଆଉ କ୍ଲାଇମେଟ୍ ଭଲ ଥିବା ଯୋଗୁଁ ମା ନେଇକି ଆସିଛନ୍ତି, ଏଥିରେ ଚିଙ୍ଗୁଡ଼ି ଶୁଖୁଆ ପକେଇ ବନେଇବି, ଏଇଟାର ଗୋଟେ ରେସିପି। ଆଉ ମାଆକୁ କହିଲି ମୁଁ ସେପଟେ ରାନ୍ଧୁଛି, ତମେ ଟିକେ ବାଛି ଦିଅ କହିବାରୁ ତାଙ୍କ ବସିକି ବାଛା ଚାଲିଛି। ଆଉ
ଏଇ।
ସାଙ୍ଗମାନେ ଦେଖନ୍ତୁ, ଦେଶୀ କୁକୁଡ଼ା ଅଣା ହେଇଯାଇଛି ଆମର। ଆଉ ଏଇଟାକୁ ପୁରା କ୍ଲିନ୍ କରିକି ସଫାସୁତୁରା କରିକି କଟ୍ କରିକି ନେଇ ପଳେଇ ଆସିଛନ୍ତି, ଖାଲି ୱାଶ୍ କରିକି ରାନ୍ଧିବା କଥା। ସାଙ୍ଗମାନେ ଦେଖନ୍ତୁ, କଡ଼େଇ ଗରମ ହେଇଗଲା, ଏବେ ଏଥିରେ ଏଡ଼୍ କରିଦେବି ଅଏଲ୍ ଦେଶୀ କୁକୁଡ଼ା ବନେଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୋର ଅଏଲ୍ ଗରମ ହେଇଗଲା, ଏବେ ମୁଁ ପକେଇଦେବି କିଛି ତେଜପତ୍ର। ତେଜପତ୍ର ହିଁ ମୁଁ ଏଡ଼୍ କରିବି, ଆଉ କିଛି ଏଡ଼୍ କରିବିନି ସାଙ୍ଗମାନେ, କାହିଁକି କହିଲେ ମୋତେ ସେ ଗରମ ମସଲା ଟିକେ ଫ୍ଲେଭର୍ ସବୁ ମାନେ ଏତେ ଭଲ ଲାଗୁନି। ତ ଦେଖନ୍ତୁ, ଏବେ ପକେଇଦେବି ପିଆଜ। ଆଉ ପିଆଜ ମୁଁ ନେଇଥିଲି ଟିକେ ବଡ଼ ବଡ଼ ସାଇଜ୍ର ତିନିଟା, ଅଧିକ ଟିକେ ପିଆଜ ଦେଲେ ତାର ଗ୍ରେଭିଟା ଭଲ ଆସିବ। ସାଙ୍ଗମାନେ, ପିଆଜଟାକୁ ଏବେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଟିକେ ଭାଜିଲିନି ଯେ ଏମିତି ହେଇଗଲା ସାଙ୍ଗମାନେ। ଆଉ ଏପଟେ ପିଲାମାନେ ମଧ୍ୟ ପଳେଇ ଆସୁଛନ୍ତି, ବିଜାର କରୁଛନ୍ତି ନା ସାଙ୍ଗମାନେ, ସେଥିପାଇଁ ବିଜାର ଟିକେ। ଆଉ ସାଙ୍ଗମାନେ, ପିଆଜ ଫ୍ରାଏ ହେଇଗଲା, ଏବେ ମୁଁ ପକେଇଦେବି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଫୁଲ୍ ପ୍ୟାକେଟଟା ପୁରା ପକେଇଦେଲି ସାଙ୍ଗମାନେ। ଆଉ ତାର ମାନେ ଅଦା ରସୁଣ ଟିକେ ଅଧିକ ଦେଲେ ଭଲ ଲାଗିବ ନା ଦେଶୀ ଚିକେନଟା, ନହେଲେ ତାର ଟିକେ ଆଇଁଷିଆ ସ୍ମେଲ୍ ଲାଗେ। ଆଉ ସେ ବ୍ରଏଲର୍ ଚିକେନ୍ ହେଲେ ସେଇଟା ଟିକେ ଅଲଗା, ଏଇଟା ଟିକେ ଅଲଗା ନା, ସେଥିପାଇଁ ଟିକେ ଅଧିକ ଟିକେ ତେଲ ମସଲା ଦେଇ ରାନ୍ଧିଲେ ନା ତାର ମାନେ ଟେଷ୍ଟଟା ଭଲ ଆସିବ। ମୁଁ ରିଫାଇନ୍ ଅଏଲ୍ରେ ରାନ୍ଧିଦେଇଛି, ଆଉ ସୋରିଷ ତେଲ ରାନ୍ଧିଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ମାନେ ଆଭେଲେବଲ୍ ନଥିଲା କହିକି ମୁଁ ରିଫାଇନ୍ ଅଏଲ୍ରେ ବନେଇ ଦେଇଛି। ଅଦା ରସୁଣଟା ଫ୍ରାଏ ହେଲା ପରେ କିଛି ଏମିତି ଦେଖାଯାଉଛି ସାଙ୍ଗମାନେ। ତ ଏବେ ମୁଁ ଏଥିରେ ଅଳ୍ପ ପାଣି ଏଡ଼୍ କରିବି। କରିଲା ପରେ ପିଆଜଟାକୁ ଟିକେ ଏମିତି ଭାଜିଦେବି। କାହିଁକି କହିଲେ ସାଙ୍ଗମାନେ, ଆମେ ଯେଉଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ପକେଇଥାଉଛୁ ନା, ସେମିତି ହେଇଯିବ ଗ୍ରେଭିଟା ହେଲା ନା, ମାନେ ଗାଢ଼ା ଗାଢ଼ା ଟିକେ ହେଇଯିବ।
ଆଉ ଯଦି ଆପଣମାନେ ସେମିତି ମସଲା କଷିବେ ନା, ତ ପିଆଜ ଯାକ ଏମିତି ଗୋଟା ଗୋଟା ହେଇ ରହିବ, ଭଲ ଲାଗିବନି ତରକାରୀଟା ଆଉ ଦେଖିବା ପାଇଁ। ଏବେ ମୁଁ ଏଥିରେ ଗୋଟେ ଗୋଟେ କରି ମସଲା ଆଡ଼୍ କରିବି। ଦେଖନ୍ତୁ, ପ୍ରଥମରେ ପକାଇବି ମସଲା ଗୁଣ୍ଡ। ଆମେ ତ ମସଲା ଗୁଣ୍ଡ ଖାଉଛୁ ସାଙ୍ଗମାନେ, ମରିଚ ଗୁଣ୍ଡ ଖାଉନୁ, ବହୁତ କମ୍ ମାନେ ୟୁଜ୍ ହେଉଛି। ତ ଏଇଟାକୁ ପ୍ରଥମରେ ମିକ୍ସ କରିଦେବି। ଆମେ ଟିକେ ଅଧିକ ରାଗ ଖାଉଛୁ କହିକି ମୁଁ 3 ସ୍ପୁନ୍ ନେଇଛି। ଏଇଟାକୁ ମଧ୍ୟ ଏମିତି ଟିକେ ଭାଜିଦେଲି। ଭାଜିଲା ପରେ ଏବେ ଗୋଟେ ଗୋଟେ କରି ସବୁ ମସଲା ଆଡ଼୍ କରିଦେବି। ଏବେ ପକାଇଦେବି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ସାଙ୍ଗମାନେ, ହଳଦୀ ଗୁଣ୍ଡ ଟିକେ ଅଧିକ ମୁଁ ଦେଇଛି, କାହିଁକି କହିଲେ ଆଇଁଷିଆ ଲାଗିବ ଦେଶୀ ଚିକେନଟା। ଏବେ ପକାଇଦେବି ଜିରା ଧନିଆ ଗୁଣ୍ଡ 1.5 ସ୍ପୁନ୍। ଏବେ ମୁଁ ପକାଇଦେବି ଟେଷ୍ଟ ପାଇଁ ଲୁଣ। ସାଙ୍ଗମାନେ, ଦେଖନ୍ତୁ ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ନା ମସଲା ଏଡ଼୍ କଲା ପରେ ସାଙ୍ଗମାନେ, ପୁଣି ପାଣି ଏଥିରେ ଏଡ଼୍ କରିବି। ଏବେ ପକାଇଦେବି ଗରମ ମସଲା ଗୁଣ୍ଡ। ଆପଣମାନେ କେଉଁ ବି ଫ୍ଲେଭରର ନେଇପାରିବେ, ମାନେ ସରି, ଫ୍ଲେଭର କହିଦେଲି, ମାନେ କେଉଁ ବି ବ୍ରାଣ୍ଡର ନେଇପାରିବେ। ଆଉ ମୋତେ ବି ଯେଉଁ ବ୍ରାଣ୍ଡର ମିଳିଲେ ମୁଁ ୟୁଜ୍ କରିଥାଉଛି, ମାତ୍ର ଏମିତି ପାଉଚ୍ ବାଲା ହିଁ ୟୁଜ୍ କରୁଛି। ଆଉ ସେଇଟା ବହୁତ ଭଲ ରହିଥାଏ ସାଙ୍ଗମାନେ। ଗୋଟେ ଥରରେ ୟୁଜ୍ କଲେ ସେଇଟା ସରିଲା। ଆଉ ତାର ଷ୍ଟକ୍ ରଖିଲେ ନା ବାସ୍ନା ଉଡ଼ି ଯାଇଥାଉଛି, ତାର ଭଲ ଲାଗୁନି। ସେଥିପାଇଁ ମୁଁ ଏମିତି ଆଣିକି ୟୁଜ୍ କରିଦେଇଥାଉଛି। ତ ଦେଖନ୍ତୁ, କଲର୍ଟା ଆମର ମଟନ୍ ପରିକା ଗ୍ରେଭି ପଳେଇ ଆସିଲା, ପୁରା ମଟନ୍ ଭଳିଆ ଟେଷ୍ଟ ଆସିବ ସାଙ୍ଗମାନେ, ଜାଣିଛ ନା? ମୁଁ ଦେଶୀ ଚିକେନ୍ ଆଣିଲେ ଏମିତି ବନେଇଥାଉଛି। ତ ଏଇଟା ଦେଖନ୍ତୁ, ଏମିତି ହେଇଗଲା। ତାପରେ ଏବେ ଏଥିରେ ଆଉ ଅଳ୍ପ ପାଣି ପକେଇ ମସଲା ଯାକୁ ମୁଁ ଟିକେ ଏଇଟା ହେବାକୁ ଦେବି, ମାନେ ସିଝିବା ପାଇଁ ଦେବି। ମସଲାଟା ଟିକେ ଆମର କଷା ହେଇକି ସିଝିଲେ ନା ସାଙ୍ଗମାନେ, ତାର ଫ୍ଲେଭର ଯାକ ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ମଧ୍ୟ ମୋର ଯେମିତି ମୁଁ ରେସିପି ଦେଉଛି, ସେମିତି ହିଁ ଘରେ ବନାନ୍ତୁ, ଖାଇକି ଦେଖନ୍ତୁ, ତାପରେ ଟେଷ୍ଟ କେମିତି ଲାଗୁଛି ଜଣାପଡ଼ିବ ଆପଣମାନଙ୍କୁ, ହେଲା ନା? ମୁଁ ପାଣି ପୁରା ଦେଇ ଦେଇଥିଲି ସାଙ୍ଗମାନେ। ଦେଖନ୍ତୁ, ଏମିତି ତରକାରୀଟା ଫୁଟିଲା ଟାଇମ୍ରେ ମୁଁ କିଛି ଧନିଆ ପତ୍ର ଏଡ଼୍ କରିଦେବି। କାହିଁକି କହିଲେ ଧନିଆ ପତ୍ରଟା ପକାଇଲେ ମଧ୍ୟ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଫୁଟିବ। ଦେଖନ୍ତୁ, ପୁରା କେତିକି ପାଣି ମୁଁ ଦେଇଛି। ଦେଖନ୍ତୁ, ଏ ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ମୁଁ ମସଲାଟାକୁ କଷିବି, ତାପରେ ଯାଇକି ମୁଁ ଏଥିରେ ଚିକେନ୍ ଆଡ଼୍ କରିବି। ସାଙ୍ଗମାନେ, ଦେଖ କଲର୍ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ମସଲାଟା ମୋର କଷା ହେଇକି ରେଡ଼ି ହେଇଗଲାଣି, ଅଏଲ୍ ମଧ୍ୟ ବାହାରି ପଡ଼ିଲାଣି। ତ ସାଙ୍ଗମାନେ, ଏମିତି ଏଇଟା ମାନେ ଏତିକି ଗ୍ରେଭି ହେଇକି ଆସିଲା ବେଳୁ ଏଥିରେ ମୁଁ ପକାଇଦେବି। ଦେଖନ୍ତୁ, ଚିକେନ୍ ଗୁଡ଼ିକ ମୁଁ ଭଲସେ ୱାଶ୍ କରିଦେଇଛି। ଏବେ ଏଥିରେ ଆଡ଼୍ କରିଦେବି। ଚିକେନଟାକୁ ଭଲସେ କଷିବି ସାଙ୍ଗମାନେ। ଆପଣମାନଙ୍କୁ ଦେଖାଯାଉଥିବ ଗୋଡ଼ ଯାକ, ମୁଁ ଗୋଡ଼ ଯାକ ମୋ ଟିନା ପାଇଁ ନେଇକି ଆସିଛି ସାଙ୍ଗମାନେ। ଆମେ ଖାଉଛୁ, ମାନେ ଆମ ଘରରୁ ବହୁତ କମ୍ ଜଣ, ମାନେ ଆମ ଶ୍ୱଶୁର ଯେମିତିକି ଆଉ ଆଈ, ତାଙ୍କେ ଖାଉଛନ୍ତି। ଆମେ ଏତେ କିଏ ଖାଉନୁ ଟିକେ। ଆଉ ତାଙ୍କେ କିଏ ନାହାନ୍ତି କହିକି ଏବେ ଟିନା ଖାଇବ। ଆଉ ତ ଏଇଟାକୁ ଭଲସେ କଷିବି ସାଙ୍ଗମାନେ। ଏବେ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବି। ଆଉ ଏବେ ନା ମୁଁ ଆଳୁ ମଧ୍ୟ ଆଡ଼୍ କରିଦେବି। ଆଉ ମୁଁ ତ ଆପଣମାନଙ୍କୁ ଜଣେଇଲି ଦେଶୀ କୁକୁଡ଼ା ଚିକେନ୍ ଆଳୁ ଝୋଳ କରିବି କହିକି। ତ ଆଳୁ ମଧ୍ୟ ଆଡ଼୍ କରିଦେଲି ସାଙ୍ଗମାନେ। ଆଳୁଟାକୁ ଚିକେନଟାକୁ ନା ମିଶିକି ଆପଣମାନେ ଏମିତି କଷନ୍ତୁ। ମୁଁ ପକେଇଦେଲି ଆଳୁ ଏଥିରେ। ଏଟାକୁ ଭଲସେ ଏବେ କଷିବି, ତାର ପାଣିଟା ଆଉ ଟିକେ ମରିଲା ପର୍ଯ୍ୟନ୍ତ, ନହେଲେ ଆଇଁଷିଆ ବାସ୍ନାଟା ପଳେଇ ଆସିବ ତରକାରୀଟା ଖାଇଲା ବେଳେ। ସାଙ୍ଗମାନେ, ଦେଶୀ କୁକୁଡ଼ା ନା ପ୍ରାୟ ବହୁତ କିଛି ଆଇଟମ୍ ଥାଏ, ହେଲା ନା? କଷାକଷିଠୁ ନେଇକି ପୋଡ଼ା ପୋଡ଼ି ନେଇକି କେତେ କ'ଣ ମାନେ ଭେରାଇଟିର ଅଛି। ଅନ୍ତର ମୁଁ ମାନେ ମା କହିଥିଲେ, ମାଆଙ୍କ ଡିମାଣ୍ଡରେ ତ ମୁଁ ବନଉଛି ନା। କାହିଁକି କହିଲେ ତାଙ୍କେ ପୂଜାବିଧି କରିବେ ଆଉ ଖାଇବେନି ନନଭେଜ୍ କହିକି ମୁଁ ବନେଇଛି। ତ ସେଥିପାଇଁ ତାଙ୍କେ କହିଲେ କି ମା, ଆଉ ମୁଁ ଚିକେନ୍ ଆଳୁ ଝୋଳ ଆଉ ଟିକେ ପଲଉ ଭାତ ଖାଇବାର ବେଶୀ ଇଚ୍ଛା ଅଛି, ବନେଇ ଦିଅ କହିବାରୁ ତାଙ୍କ ପାଇଁ ଜଷ୍ଟ ଏଇଟା ମୁଁ ବନେଇଛି ଖାସ୍ କରିକି। ଆଉ ପିଲାମାନେ ମଧ୍ୟ ଖାଉଛନ୍ତି, ଅଭି ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି ଘରେ, ସେମିତି କିଛି ନାହିଁ। କଷା ହେଇଗଲା ପୁରା। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଥିରେ ପକେଇଦେବି ପାଣି। ଆଉ ଆମର ତ ଦେଶୀ ଚିକେନ୍ ଆପଣମାନେ ଜାଣିଥିବେ, ଟିକେ ହାର୍ଡ଼ ରହିଥାଏ, ସେଥିପାଇଁ ଟିକେ ଅଧିକ ପାଣି ଦେଇଛି। ଆଉ ମୋତେ ଝୋଳ ଟିକେ ବି ଦରକାର, ତ ସେଥିପାଇଁ ଅଧିକ କ୍ୱାଣ୍ଟିଟିରେ ପାଣି ଦେଇ ଦେଇଛି ଟିକେ। ଆଉ ଫୁଟେଇବ ଏବେ ଟକଳ ବକଳ ଟକଳ ବକଳ ଫୁଟିଲେ ତ ତରକାରୀର ଟେଷ୍ଟ ଆସିବ ନା, ସେଥିପାଇଁ ଅଧିକ ଦେଇଦେଇଛି। ଆଉ ଏବେ ଛାଡ଼ିଦେବି ଏଇଟାକୁ, ଗୋଟେ ଅଧଘଣ୍ଟା ଭଳିଆ ଛାଡ଼ିଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ବସେଇଦେଲି, କଡ଼େଇ। ତ ଏବେ ତେଲ ପକେଇଦେବି ସାଙ୍ଗମାନେ।
ଏପଟେ ଦେଖନ୍ତୁ, ମୁଁ ଢାଙ୍କୁଣୀ ବନ୍ଦ କରିଦେଲି। ଏଇଟା ଆମର ଦେଶୀ ଚିକେନର। ଆଉ ଏପଟେ ଗରମ କରିଦେଲି ତେଲ। ତ ସାଙ୍ଗମାନେ, ଏଇଟା ହବିଙ୍କର ବିଜାର ଗୋଟେ। ଆଉ କହିଲେ କି ଦେଶୀ ଚିକେନ ମୋ ପାଇଁ ଟିକେ ବନେଇ ଦିଅ, ଅଲଗାରେ କଷା କରିଦିଅ, ମୁଁ ଆଳୁ ଝୋଳ ଖାଇବିନି କହି ଏମିତି କହିଦେଲେ। ମାତ୍ର ଖାଇଲା ବେଳକୁ ପ୍ରଥମେ ତାଙ୍କେ ଆଗା ମାଗିବ, ମୋତେ ଟିକେ ତରକାରୀ ଦେଲନି ଏମିତି କହିବ। ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ଏପଟେ ପିଆଜ ଫ୍ରାଏ କରୁଛି ଦେଶୀ ଚିକେନ ବନେଇବା ପାଇଁ। କଷା ଟିକେ କରିଦେବି। ଆଉ 5-6 ପିସ୍ ଭଳିଆ ବାହାର କରିଦେଇଛନ୍ତି ନା, ସେଇଟାକୁ ଟିକେ ଭାଜା ଭାଜି କରିକି ଦେଇଦେବି। ତାଙ୍କେ ଟିକେ ଖାଇବ କହୁଛନ୍ତି ଏମିତି ଖାଲି ପାଟିରେ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଫ୍ରାଏ ହେଇଗଲା ସାଙ୍ଗମାନେ। ଏବେ ମୁଁ ପକେଇଦେବି ଚିକେନଟା। ଚିକେନଟାକୁ ମଧ୍ୟ ଟିକେ କଷାକଷି କରିଦେବି। ସାଙ୍ଗମାନେ, ମୁଁ ନା ଏତେ ହାଡ଼ ପିସ୍ ବାହାର କରିନି, କାହିଁକି କହିଲେ ଲେଟ୍ ହେବ କହିକି ଟିକେ ମାଂସ ଦେଖିକି ବାହାର କରିଦେଇଛି। ଶୀଘ୍ର ଶୀଘ୍ର ହେଇଯିବ। ତାଙ୍କେ ଖାଇବାକୁ ପୁରା ବାଉଳା କରିଦେଉଛନ୍ତି ମୋତେ ଏପଟେ ହେଲା। ମୋର କଷିନୁ କେମିତି ଏମିତି ସେମିତି କହିଥାଉଛି, ସେଥିପାଇଁ ଦେଖି ଦେଖି ଚିକେନ ଟିକେ ବାହାର କରି କଷି ଦେଇଦେବି। ଆଉ କଞ୍ଚା ଲଙ୍କା ତ ଦେଇଦେଇଛି ସାଙ୍ଗମାନେ, ପକେଇଦେବି ଟିକେ ଟିକେ ମସଲା ଗୁଣ୍ଡ। ଏତେ ରାଗ କରିବିନି, କାହିଁକି କହିଲେ ତାଙ୍କେ ଟିକେ ରାଗ ଖାଇବା ପାଇଁ ଡରି ଯାଉଛନ୍ତି। ବାପରେ, ଏତେ ରାଗ କରିଦେଇଛୁ କହିବ, ଜାଣି ଶୁଣି କରିଦେଇଛୁ ନା? ହେଁ, ମୋତେ ତ ମୋତେ ଏମିତି ଖାଇବାକୁ ଦେଲା ବେଳୁଆ ଏମିତି କରିଥାଉଛୁ କହୁଛି। ସେଥିପାଇଁ କମ୍ ରାଗ କରୁଛି ସାଙ୍ଗମାନେ। ଆଉ ଏବେ ପକେଇଦେଲି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ତ ଏଇଟାକୁ ଏମିତି ଆଉ ଟିକେ କଷିଦେବି। ଦେଖନ୍ତୁ, ଏମିତି କଷାଟା କଲେ ନା ବହୁତ ବଢ଼ିଆ। ଏଇଟା ନା ପରଠାରେ ବି ଲଗେଇ ଖାଇଲେ ନା ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଥାଉଛି ହେଲା। ତ ଆମ ଘରେ ପ୍ରାୟ ଏମିତି ମୋ ଶ୍ୱଶୁର ମଧ୍ୟ, ତାଙ୍କେ ବି ଗୋଟେ ପିଲା ଭଳିଆ ମୋତେ କହିବ, ମା ଏମିତି ଟିକେ ରାନ୍ଧି ଦଉନୁ, ସେମିତି ଟିକେ ରାନ୍ଧି ଦଉନୁ। ଆମ ଘରେ ନା ସମସ୍ତେ ମୋ ହାତରୁ ଖାଇବାକୁ ନା ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ କହିବେ, ମୌସୁମୀ ତୁ ଆଗା ରାନ୍ଧେ, ତୁ ଆଗା ରାନ୍ଧେ, ମୋତେ ସବୁ କହୁଥିବେ ସାଙ୍ଗମାନେ, ଜାଣିଛ ନା। ଅଳ୍ପ ଟିକେ ପାଣି ପକେଇଦେଲି, ମସଲାଟା ନହେଲେ ପୋଡ଼ିଯିବ। ତାପରେ ଏବେ ଦେଇଦେବି ଅଳ୍ପ ଟିକେ ଜିରା ଧନିଆ ପାଉଡ଼ର। ଆଉ କଷାରେ ନା ଏତେ ମସଲା ବିଲକୁଲ ବି ପକାନ୍ତୁ ନାହିଁ, ନହେଲେ ଗ୍ରେଭିଟା ତାର ଗାଢ଼ା ଗାଢ଼ା ହେଇଯିବ, ଭଲ ଲାଗିବନି। ଆଉ ଏବେ ଏଥିରେ ପକେଇଦେବି ଗୋଟେ ଛୋଟିଆ ଟମାଟୋଟି, ତାର ଫ୍ଲେଭର ପାଇଁ ଖଟା ଖଟା ଲାଗିବ, ଟେଷ୍ଟଟା ଭଲ ଲାଗିବ। ଏମିତି ହିଁ କଟ୍ କରି ପକେଇଦେବି ସାଙ୍ଗମାନେ, ଦେଖନ୍ତୁ। ଆଉ ଚକଟିକି ପକେଇଲେ ମଧ୍ୟ ଆର ବହୁତ ବଢ଼ିଆ ଲାଗିଥାଏ। ମାତ୍ର ମୁଁ ଏମିତି ନାଇଫ୍ ଥିଲା ତ ମୁଁ କଟ୍ କରିଦେଲି। ଆଉ ତ ଏଇଟାକୁ ଆହୁରି ଟିକେ ଏମିତି ଭାଜିଦେବି। ହାଇ ଫ୍ଲେମ୍ରେ ଆଗା କରନ୍ତୁ, ଲୋ ଫ୍ଲେମ୍ରେ କରନ୍ତୁ ନାହିଁ। ଭଲସେ ପୁରା ଦେଖନ୍ତୁ ଖସା ଖସି ହେଇଗଲା ସାଙ୍ଗମାନେ। ପୁରା କଷି କଷି ତାର କଲର୍ଟା ଚେଞ୍ଜ କରିଦେଲି। ଆଉ ଦେଖିବା ପାଇଁ ମଧ୍ୟ ଦେଖନ୍ତୁ କେତେ ସ୍ମୁଥ୍ ଦେଖାଯାଉଛି ନା, କେତେ ବଢ଼ିଆ ହେଇଛି ନା ପିସ୍ଟା ସାଙ୍ଗମାନେ। ଦେଖନ୍ତୁ, ପୁରା ପନିର ଭଳିଆ ଦେଖାଯାଉଛି। ଆଉ ମୁଁ ପୁରା ବାଛି ବାଛି ପିସ୍ ଗୁଡ଼ିକ ବାହାର କରିଥିଲି। ତ ଏଥିରେ ନା ମୁଁ ଏବେ ପାଣି ଦେଇଦେବି ଅଳ୍ପ ଟିକେ। ଏଟାକୁ ଏତେ ସିଝିବାକୁ ପଡ଼ିବନି ମାଂସ ଯାକୁ, ତ ଅଳ୍ପ ପାଣି ଦେଇଦେଲି। ଦେଖନ୍ତୁ, ବେଶୀ ପାଣି ଦେଲେ ନା ତା ଗ୍ରେଭିଟା ଗାଢ଼ା ହେଇଯିବ, ଭଲ ଲାଗିବନି। ତ ଏତିକି ପାଣିରେ ହିଁ ମୁଁ ବନେଇଦେବି ଏଟାକୁ। ଏବେ କ'ଣ କରିବି ସାଙ୍ଗମାନେ ଜାଣିଛନ୍ତି ନା? ଲୋ ଫ୍ଲେମ୍ କରିକି ଢାଙ୍କୁଣୀ ଲଗେଇଦେବି। ଗୋଟେ 15-20 ମିନିଟ୍ ଏମିତି ରଖିଦେବି ଲୋ ଫ୍ଲେମ୍ରେ। ସେ ପୁରା ବଢ଼ିଆ ସିଝିକି ପୁରା କୁକ୍ ହେଇଯିବ, ହେଲା ନା। ସାଙ୍ଗମାନେ, ମୋର ନା ଚପଲଟା ଛିଡ଼ି ଯାଇଥିଲା, ସେ ମୋଚି ଆସିଥିଲା, ସେଥିପାଇଁ ମୁଁ ଦେଖନ୍ତୁ ଦୁପାଟାଟା ପକେଇ ଯାଇ ତାଙ୍କୁ ସିଲେଇବା ପାଇଁ ଦେଇଦେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ଦେଶୀ କୁକୁଡ଼ା ତରକାରୀଟା କେମିତି ହେଇଛି। ପୁରା ବୋବାଳିଆ ତରକାରୀଟା ହେଇଛି ନା ସାଙ୍ଗମାନେ? ଆଉ ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ସୁଆଦିଆ। କେମିତି ପିସ୍ ଗୁଡ଼ିକ ଦେଖନ୍ତୁ, ଆଳୁ ଝୋଳ ବନେଇ ଦେଇଛି ପୁରା। ଏଇଟା ରହିଲା ହବିଙ୍କ ପାଇଁ ଚିକେନ କଷା, ଦେଶୀ କୁକୁଡ଼ା ଚିକେନ କଷା। ଆଉ ଏପଟେ ରହିଲା ଦେଖନ୍ତୁ ମିଶାମିଶି ଶାଗ, ଚିଙ୍ଗୁଡ଼ି ଶୁଖୁଆ ଦେଇକି ଭଜା ହେଇଛି। ଆଉ ସାଙ୍ଗମାନେ, କେମିତି ହେଇଥିବ ଯେ ମାଡ଼ଟା ଆଜିର? ପୁରା ବର୍ଷା ପାଗକୁ ପୁରା ଶାଗଟା ଏତେ ଟେଷ୍ଟି ଯେ ସାଙ୍ଗମାନେ ଆଉ କୁହନି। ଆପଣମାନେ ଆସନ୍ତୁ ମୋ ଘରକୁ, ମୁଁ ଖିଲେଇବି ଆପଣମାନଙ୍କୁ। ଏଇଟା ହେଇଛି ଆମର ଦେଶୀ କଣ୍ଟିଆ ଆମ୍ବୁଲ ଦେଇକି ବେସର। ଦେଖନ୍ତୁ, ବ୍ରହ୍ମପୁରରୁ ଆସିଥିଲା ଏଇଟା। ସାଙ୍ଗମାନେ, ଏଇଟା ଦେଖନ୍ତୁ ମୋର ସାଦା ପଲଉ ମାନେ ବିରିୟାନୀ କେମିତି ହେଇଛି। ଏଇଟାର ରେସିପି ତ ଆପଣମାନଙ୍କୁ ବହୁତ କିଛିର ଦେଇଛି। ଆଉ ଏଇଟା ମୁଁ ଖାଲି ଏମିତି ବନେଇଛି, ଆମ ଶାଶୁ ଏମିତି ପସନ୍ଦ କହିକି ମୁଁ ଏମିତି ବନେଇଛି ସାଙ୍ଗମାନେ, ପୁରା ଘର ପୁରା କମ୍ପୁଛି ବାସନାରେ। କି ଭଣ ଭଣ ବାସନା ସାଙ୍ଗମାନେ, ଆଉ କୁହନି। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି ଆଉଥର। ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଗଲା ଦିନର ଲଞ୍ଚ। ଆଉ ଆପଣମାନଙ୍କୁ ତ ଆଜିର ରେସିପିଟା ମଧ୍ୟ ଦେଖେଇଲି କ'ଣ କ'ଣ ବନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସର୍ଭ କରିଦେଇଛି କ'ଣ କ'ଣ ଆଉଥର ଟିକେ। ସାଙ୍ଗମାନେ ଦେଖନ୍ତୁ, ମୋର ଦିନର ଲଞ୍ଚ ପାଇଁ ପଲଉ ଭାତ, ଆଉ ଏପଟ ରହିଲା ଚିଙ୍ଗୁଡ଼ି ଶୁଖୁଆ ଦେଇକି ମିକ୍ସ ଶାଗ ଭଜା, ସେଇଟା ରହିଲା ଆମର ଦେଶୀ ଚିକେନ୍ କୁକୁଡ଼ା କଷା, ଆଉ ଏପଟ ରହିଲା ଆମର ଦେଶୀ କଣ୍ଟିଆ ମାଛ, ବ୍ରହ୍ମପୁର ଅଣା ହେଇଥିଲା ଏଇଟା ସାଙ୍ଗମାନେ, ଫାର୍ଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ଏପଟ ରହିଲା ଆମର ଦେଶୀ କୁକୁଡ଼ା ଆଳୁ ଝୋଳ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ମୋତେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ bye friends, till then bye bye.